ଆପଣଙ୍କୁ ଧନ୍ୟବାଦ କରିବି ଆପଣ ଚ୍ୟାନେଲ ମାଧ୍ୟମରେ ଯେ ଆପଣ ଗୋଟେ ଭଲ କୋଶ୍ଚିନ୍ ପଚାରୁଛନ୍ତି। ବେଳେବେଳେ ଯେତେବେଳେ ଆମର ଆକ୍ସିଡେଣ୍ଟ ହେଇଯାଉଛି କି ଗୋଟେ ପୋଡ଼ି ଯାଉଛି କି ବଡ଼ିଟା ମ୍ୟୁଟିଲେଟେଡ଼ ହେଇଯାଉଛି, ମୁହଁ ଦେଖାଯାଉନି, ତାହେଲେ ଚିହ୍ନି ହେବନି। କିନ୍ତୁ ଆମେ ଡିଏନଏ ହେଉଛି ଗୋଟେ ଏମିତି ଜିନିଷ, ତାଙ୍କ ଡିଏନଏ ଫିଙ୍ଗର ପ୍ରିଣ୍ଟ, ସେଥିରେ ଆମର ଆର୍ଏନ୍ଏ ଅଛି, ଡିଏନଏ ଅଛି, ସେଟା ଡିଏନ୍ଏଟା ସବୁବେଳେ ଡିଷ୍ଟର୍ବ ହେବନି, ବୋନ୍ରେ ରହିବ। ଶହ ଶହ ବର୍ଷ ପରେ ବୋନ୍ରେ ମଧ୍ୟ ଡିଏନଏ ବାହାରୁଛି। ତେଣୁ ଆମର ଡିଏନଏ ହେଉଛି ଗୋଟେ ଫୁଲ୍ ପ୍ରୁଫ୍ ମେଥଡ଼ ଯେ ମଣିଷଟା କିଏ, ଆଉ ତାଙ୍କର ଡିଏନଏ ସହିତ ମ୍ୟାଚ୍ କରିବେ ଫ୍ୟାମିଲିର। ଆପଣଙ୍କର ମୋର ଡିଏନଏ ଅଛି, ଆପଣଙ୍କର କି ଯାହାର ଅଛି ବି ନେଇଗଲେ ବ୍ଲଡ଼, ଡିଏନଏ କଲେ, ଡିଏନଏ କାହା ସହିତ ମ୍ୟାଚ୍ କରିବାକୁ ପଡ଼ିବ। ତେଣୁ ଯାହା ସେଇ ଅନୁସାରେ ଫ୍ୟାମିଲି ସହିତ ମ୍ୟାଚ୍ ହେଇଗଲେ ଆମେ ଜାଣିବା ଏଇଟା ସେଇ ଫ୍ୟାମିଲିର ଲୋକ ବୋଲି। ସୋ ଡିଏନଏ ଟେଷ୍ଟିଂ ହେଉଛି ଗୋଟେ ଫୁଲ୍ proof method to identify a person. ତେଣୁ ଆପଣ ଯେମିତି କହିଲେ ମ୍ୟୁଟିଲେଟେଡ଼ ବଡ଼ି, ପୋଡ଼ି ଜଳି ଯାଇଥିବା ବଡ଼ି କିମ୍ବା ଡିସଫିଗର୍ଡ ବଡ଼ି, ଯାହାର ମୁଣ୍ଡଟା ନାହିଁ ବଡ଼ିଟା ଅଛି, ତାହେଲେ ଆମର ଡିଏନଏ ଟେଷ୍ଟ ହେଲେ ଆମେ ଜାଣିପାରିବା ଏଇ ଲୋକଟା ଏଇ ହେଇପାରେ। ସବୁ ଜିନିଷ ଗୋଟେ ଅଛି ଲିମିଟେସନ୍, ଏମିତି ନାହିଁ କି ସେମ୍ ଡିଏନ୍ଏର ଲୋକ ହେଇପାରିବେନି, ହେଇପାରିବ, କିନ୍ତୁ ଫ୍ୟାମିଲି ତ ମ୍ୟାଚ୍ କରୁଛି। ତେଣୁ ଆମକୁ କହିବା ଏଇଟା ବର୍ତ୍ତମାନ ପୃଥିବୀରେ ଯେଉଁ ଟେଷ୍ଟ ସବୁ ଅଛି ତା ଦେହ ଭିତରେ ଏଇଟା best test to identify people. ଗୋଟେ ଲୋକର ଚିହ୍ନଟ ପାଇଁ ଯେମିତି ଆମର ଡାରୱିନ୍ ଥିଲା, ଆମର ଯେମିତି ଥିଲା ଯେ ମଲିକୁଲାର ଥିଓରି, ଯେ ଗୋଟେ ଲୋକର ସବୁ ଅନ୍ୟ ଲୋକ ମ୍ୟାଚ୍ ହେବନି। ତେଣୁ ଆମେ ଡିଏନଏ ଦ୍ୱାରା ଜାଣିପାରିବା ଯେ ଏ ଲୋକଟା କିଏ ନୁହେଁ। ତେଣୁ ସରକାର ଯେଉଁ କରୁଛନ୍ତି, ଆମର ଯେଉଁ କହିଲେ ଆମର ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା ଗୋଟେ ଦୁର୍ଭାଗ୍ୟଜନକ ହେଲା। ଆମ ଆପଣ ମାଧ୍ୟମରେ ମୋର ସମବେଦନା ଆଉ ଫ୍ୟାମିଲି ପାଇଁ ମୋର କଣ୍ଡୋଲେନ୍ସ। କିନ୍ତୁ ଡିଏନଏ ଟେଷ୍ଟ ହେଉଛି ବେଷ୍ଟ ଟେଷ୍ଟ ଫର୍ ଆଇଡେଣ୍ଟିଫିକେସନ୍।
ସାର୍, ଏହାପରେ କେମିତି ଦିଆଯିବ ତାଙ୍କ ପରିବାର ଲୋକଙ୍କୁ ନା ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଡିଏନଏ ଟେଷ୍ଟ କରାଯିବ ମ୍ୟାଚ୍?
ଦେଖନ୍ତୁ, ହଁ, ଡିଏନଏ ଟେଷ୍ଟ ତ ମ୍ୟାଚ୍ କରାଯିବ। ତେଣୁ ତାଙ୍କର ଯେତେବେଳେ ଲୋକ ଆସିବେ କାହା ରିଲେଟିଭ୍ କ'ଣ ସବୁ ଡିଏନଏ ମ୍ୟାଚ୍ କରିବାକୁ ପଡ଼ିବ। ତେଣୁ ଆପଣ ଯେମିତି କହୁଥିଲେ ଯେ ଆମର ସବୁ 196 ଜଣ ଆମର ଏମ୍ସ ଭୁବନେଶ୍ୱର ଆସୁଛନ୍ତି, ୟା ଦ୍ୱାରା କ'ଣ ହେଉଛି, ଆମର ଯେଉଁଠି ଡାଇଗ୍ନୋଷ୍ଟିକ୍ ଫ୍ୟାସିଲିଟି ଅଛି ସେଇଠି ବି ହେଇପାରିବ, ସବୁ ଜାଗାରେ ହେଇପାରିବନି। ତେଣୁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ସେମାନେ ଡିସାଇଡ଼୍ କରିଥିଲେ କଟକ ଯିବ କିମ୍ବା ଏମ୍ସ ଆସିବ, ଯେଉଁଠି ଏଇସବୁ ମଡ଼ର୍ଣ୍ଣ ଫ୍ୟାସିଲିଟି ଆଭେଲେବୁଲ୍। ଆଉ ଏଇଟା ଗୋଟେ ହେଉଛି ବୋଧେ ଆଜିର ଦିନରେ ସବୁଠାରୁ best method for diagnosis. Criminology ବି ହେଉଛି, ଯେତେବେଳେ କ୍ରିମିନୋଲୋଜି ହେଉଛି, ଯେତେବେଳେ ଆମର କ୍ରିମିନାଲ ମାନେ ମର୍ଡ଼ର କରିକି ବଡ଼ି ପାର୍ଟ ପାର୍ଟ କରି ଫୋପାଡ଼ି ଦେଉଛନ୍ତି, ତାର କିଛି ନାହିଁ ହାତଟା ମିଳିଗଲା, ତା ଦେହରୁ ମଧ୍ୟ ଡିଏନଏ ଟେଷ୍ଟ ହେଇଯାଉଛି। ତେଣୁ ଡିଏନଏ ଟେଷ୍ଟଟା ଆଜିର ଦିନରେ ସବୁଠାରୁ ବେଷ୍ଟ ଟେଷ୍ଟ ହେଉଛି ଆଇଡେଣ୍ଟିଫିକେସନ୍।
ସାର୍, କେମିତି ବଡିରୁ କ'ଣ ନିଆଯାଏ, କେମିତି କ'ଣ ଟେଷ୍ଟ କରାଯାଏ?
ସେଇଟା ତ ଆପଣ ସାଲାଇଭା ନେଇପାରିବେ, ବର୍ତ୍ତମାନ ସାଲାଇଭା ନେଇପାରିବେନି। କୌଣସି ଗୋଟେ ଟିସ୍ୟୁରୁ ଆମେ ଡିଏନଏ ଏକ୍ସଟ୍ରାକ୍ଟ କରିପାରିବା, ସେ ଲାଳ ହେଇପାରିବ, ରକ୍ତ ହେଇପାରିବ, ମାଂସ ହେଇପାରିବ, ସବୁ ଜିନିଷରୁ ହେଇପାରିବ, ଇଭିନ୍ ବାଳୁରୁ ମଧ୍ୟ ଡିଏନଏ ଟେଷ୍ଟ ହେଇପାରିବ। ତେଣୁ ସେମାନେ କ'ଣ କେଉଁ ସାମ୍ପୁଲ ନେଉଛନ୍ତି ମୁଁ କହିପାରିବିନି। ତେଣୁ ଡିଏନଏ ଷ୍ଟଡି ପାଇଁ ଟିକିଏ ଟିସ୍ୟୁ ହେଲେ ବି ଚଳିଯିବ, କାରଣ ଡିଏନଏ ଫିଙ୍ଗର ପ୍ରିଣ୍ଟଟା ଏମିତି ଗୋଟେ ଫୁଲ୍ ପ୍ରୁଫ୍ ମେଥଡ଼, ସେଇଟାରେ ଆମେ ସବୁ ଜାଣିପାରିବା।
ସାର୍, କେମିତି ଦିଆଯିବ ତାଙ୍କୁ? ଚିହ୍ନଟ କରାହେଇଗଲା, ମିଳିଗଲା ପରିଚୟ, ତାପରେ ତାଙ୍କ ପରିବାର ଲୋକଙ୍କୁ କେମିତି?
ଦେଖନ୍ତୁ, ଆମେ ଜାଣିପାରିବାନି, ଗୋଟେ ଆମେ ଖାଲି ଜାଣିଯିବା ଯେ ଏଇଟା ଡିଏନଏ ହେଲା। ଆଉ ଡିଏନଏ ଟେଷ୍ଟ କରିବାକୁ ହେଲେ ତାଙ୍କ ପରିବାର ଲୋକ ଆସିବା ନିହାତି ଦରକାର, ନହେଲେ ତ ଆମେ ଚିହ୍ନିବା କେମିତି? ଯେତେବେଳେ ଲୋକ ଆସୁଛନ୍ତି ଆଉ ବଡି ଚିହ୍ନି ପାରୁନାହାନ୍ତି, ଆଇଦର ଫୁଲିଗଲେଣି କିମ୍ବା ଡିସଫିଗର ହେଇଯାଇଛି କିମ୍ବା ଜଳି ଯାଇଛି, ତାହେଲେ ସେମାନଙ୍କ ଟେଷ୍ଟ ଫ୍ୟାମିଲି ସହ ଟେଷ୍ଟ କରିବେ। ତେଣୁ ଦୁର୍ଭାଗ୍ୟବଶତଃ ମୋତେ ଲାଗୁଛି ବୋଧେ 50% ବଡି ଏବେ ବି ଚିହ୍ନଟ ହେଇନାହାନ୍ତି, ଯେଉଁ ଆପଣ 288 ବୋଲି କହୁଛନ୍ତି ଯାହା ହେଇଛନ୍ତି, ଆଉ ଆମ ଏଠାକୁ 196 ଆସିଛନ୍ତି ବୋଲି ତାଙ୍କୁ ଚିହ୍ନଟ କରିବା ଗୋଟେ ବଡ଼ ପରିଶ୍ରମ କାମ। ଆମ ସରକାର, ଆମ ସେଣ୍ଟ୍ରାଲ ସରକାର ବହୁତ ଭଲ କାମ କରୁଛନ୍ତି। ମୁଁ ଆମର ଆନାଟୋମି ଡିପାର୍ଟମେଣ୍ଟ ସକାଳେ ରିଙ୍ଗ କରିଥିଲି, ସେଠି ତାଙ୍କର 24 ଘଣ୍ଟା ଡକ୍ଟର କାମ କରୁଛନ୍ତି। ଇଭିନ୍ ମନ୍ତ୍ରୀ, MLA, ବହୁତ ସିନିୟର ଅଫିସର ବି ବସୁଛନ୍ତି, DG, Government of India DG ଆସି ବସିଛନ୍ତି କେମିତି ତାକୁ ଷ୍ଟ୍ରିମ୍ ଲାଇନ୍ କରିବା ପାଇଁ। କାରଣ ଏଠି ଏ ଟେଷ୍ଟ ଗୁଡ଼ାକ କୋଅର୍ଡ଼ିନେଟର ବହୁତ ଦରକାର, କାରଣ ମଲା ଲୋକ ତ ବଞ୍ଚେଇ ପାରିବେନି, କିନ୍ତୁ ତାଙ୍କ ଲୋକ ଆସିବେ, ତାଙ୍କୁ ରିସିଭ୍ କରିବା, ତାଙ୍କ ଡେଡ଼୍ ବଡ଼ି ଦେଖେଇବା, ତାଙ୍କୁ ଚିହ୍ନଟ କରିବା, ପୁଣି ତାଙ୍କ ଡିଏନଏ ଟେଷ୍ଟ, ଫ୍ୟାମିଲି କ'ଣ ରିଆକ୍ଟ କରିବ ଆଗ, ଆମେ କାହିଁ ବ୍ଲଡ଼ ଦେବୁ, ଆମେ କାହିଁ ଟେଷ୍ଟ କରିବୁ, ଆମ ଡେଡ଼୍ ବଡ଼ି ଗଲା, ଆମେ ତାଙ୍କ ଡେଡ଼୍ ବଡ଼ି ଆଉ କେମିତି ଚିହ୍ନିବା କେମିତି? ସେଇ ମୁହୂର୍ତ୍ତରେ ଯେଉଁମାନେ ବହୁତ ଇମୋସନାଲି ଅପସେଟ୍ ଥାନ୍ତି, ତାଙ୍କୁ ଯାହା କରିବାକୁ ହେଲେ ସେ ଅପସେଟ୍ ହେଇଯିବେ। ଆଉ ତା ଛଡ଼ା ତାଙ୍କୁ ମଧ୍ୟ ସରକାର ମଧ୍ୟ 10 ଲକ୍ଷ ଟଙ୍କା ଦେଉଛନ୍ତି, 50,000 କ୍ୟାସ୍ ଆଉ 9 ଲକ୍ଷ। ତେଣୁ ସବୁ ପ୍ରକାର କରାଯାଇଛି। ଦୁର୍ଭାଗ୍ୟ ତ ହେଲା ଯେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ଲୋକଙ୍କର ଜୀବନ ପଳେଇଲା। ତେଣୁ ବର୍ତ୍ତମାନ ଯାହା ସବୁ ସରକାର ଷ୍ଟେପ୍ ନେଇଛନ୍ତି, ବହୁତ ଭଲ ଷ୍ଟେପ୍ ନେଇଛନ୍ତି ଆଉ ଉତ୍ତମ କାମ ହେଉଛି। ତେଣୁ ଏଇ ଯେଉଁ ଡିଏନଏ ଫ୍ୟାସିଲିଟି ଆଗରୁ ନଥିଲା, ସେଇଟା ମଧ୍ୟ ଆମ ରାଜ୍ୟ ପାଇଁ ଗୋଟେ ସୁବିଧା।
ସାର୍, ଦିନକୁ କେତେ ଡିଏନଏ ହେଇପାରିବ ମ୍ୟାକ୍ସିମମ୍?
ବହୁତ ଡିଏନଏ ହେଇପାରିବ, କାରଣ ତା ବ୍ଲଡ଼ କିଛି ଗୋଟେ ସାମ୍ପୁଲ ନେଇକି ମେସିନ୍ ତ ଲଗେଇ ଦେଇପାରିବେ। ଦିନକୁ 100 ଦିନ ବହୁତ ହେଇପାରିବ, କିଛି ନାହିଁ ଅସୁବିଧା। ଯେତେବେଳେ ଆମର କୋଭିଡ଼ ହେଉଥିଲା, କୋଭିଡ଼ ଯେ ଅଲସୋ ମଲିକୁଲାର ଟେଷ୍ଟ ନା, ଆମେ କ'ଣ କରୁଥିଲୁ, ତାର କୋଭିଡ଼ ଭାଇରସର ଆମେ RNA ଦେଖୁଥିଲୁ। ତେଣୁ RNA ଡିଏନଏ ଏକା ଜିନିଷ, ଗୋଟେ ମଲିକୁଲାର ଟେଷ୍ଟିଂ। ତେଣୁ ବହୁତ କେସ୍ ହେଇପାରିବ, କିନ୍ତୁ ତାଙ୍କ ରିଲେଟିଭ୍ ଆସି ପହଞ୍ଚିଲେ କମ୍ପେୟାର କରିବେ ନା। ତେଣୁ ଯେତେବେଳେ ପର୍ଯ୍ୟନ୍ତ ତାଙ୍କର କେହି ନ ଆସିଛନ୍ତି ଡିଏନଏ ଟେଷ୍ଟ ହେଇପାରିବନି। Thank you.